ଆପଣମାନେ କାହାଣୀ ତ ବହୁତ ଦେଖିଛନ୍ତି, ହେଲେ ଆଜି ଆମେ ଏମିତି କାହାଣୀ ଗୋଟେ ନେଇକି ଆସିଛୁ ଯାହାକି ବାପ ଆଉ ପୁଅ ବିଷୟରେ। କ'ଣ ଆଉ କହିବି ଏ ସ୍ୱାର୍ଥପର ଦୁନିଆକୁ। ବାପ ଯଦି ମନ କଥା ବୁଝିପାରୁଛି ପୁଅର, ହେଲେ ପୁଅ ବୁଝିପାରୁନି ବାପର ମନ କଥା। ତ ଚାଲ, ବେଶୀ ସମୟ ଲେଟ୍ ନ କରି ଆରମ୍ଭ କରିଦେବା କାହାଣୀଟାକୁ। ଏଇ ଦେଖ, ଇଏ ହେଉଛନ୍ତି ଆମର ସର ମଉସା। ପିଲାଟି ବେଳୁ ଆଙ୍କର ଟିକେ ହାଲକା ନାଳୁଆ ଦୋଷ ଅଛି।
ବାଳ ନା।
1, 2, 3, 4, 5, 15, ଶାଗ ନୀଳ ପିନ୍ଧା ଗଟି ଭାରି ଦାମର।
ବୟସ ଚାଲିଗଲା ସିନା, ମୋର ବି ଇଚ୍ଛା ଥିଲା ଏମିତି ଝିଅକୁ ବାହା ହେବା ପାଇଁ।
ଇଏ ହେଉଛନ୍ତି ସର ମଉସାଙ୍କର ଏକମାତ୍ର ଗେହ୍ଲା ପୁଅ, ଯିଏ ଆଜି ପର୍ଯ୍ୟନ୍ତ ଗୋଟେ ଝିଅ ପଟେଇ ପାରିଲେନି। ସେଥିପାଇଁ କ'ଣ ହେଉଛି ଆଗକୁ ଦେଖିବା ଚାଲନ୍ତୁ।
ଆରେ ପୁଅ, କଣ କରୁଛୁ? ଉଠିଲୁ କି ନାହିଁ? କି କୁଳାଙ୍ଗାର ପୁଅଟେ ଜନ୍ମ ହେଲା, ଦିନ 10ଟା ଯାଇ ଶୋଉଛି।
ବାପା, ସେଟା କଣ ପେପରରେ ଲେଖା ହେଇଛି?
କଣ କହିଲୁ କୁଳାଙ୍ଗାର? ଏତେ ବଡ ହେଇଗଲୁଣି, ଗୋଟେ ଝିଅ ଗୋଟେ ପଟେଇ ପାରିଲୁନି କି ଗୋଟେ ବୋହୂ ଆଣି ପାରିଲୁନି। ତୋ ମା ମରିବା ଦୀର୍ଘ 41 ବର୍ଷ ହେଇଗଲାଣି। ଆଉ କେତେ ଦିନ ମୁଁ ତତେ ଆଉ ରୋଷେଇ ବାସ କରିକି ଦେବି?
ଓହୋ ବାପା, ତମେ ତ ଖାଲି ଛାନିଆ। ଏ ଲକଡାଉନ ଟା ପରା ମତେ ବେକାର କରିଦେଲା। ବାପା, ଆଉ ସେ ଖୁସି ନାହିଁ।
କର। ତୋ ବୟସରେ ମୁଁ ଯେତେବେଳେ ଥିଲି, 10 10ଟା ଟୁକି ନେଇ ନାଳଉଥିଲି। ମୋ ପରି ବାଳୁଙ୍ଗା ପାଖରେ ତୋ ଭଳି ଧାନ ଗଛ କେମିତି ଜନ୍ମ ନେଲା କେଜାଣି?
ଓ ବାପା, ତମ ବେଳେ ଲକଡାଉନ ଥିଲାନି, ଆମ ବେଳେ ପୁରା ଲକଡାଉନ ଚାଲିଛି।
ମୁଁ ସେସବୁ କିଛି ଶୁଣିବା ପାଇଁ ଚାହୁଁନି। ଏବେ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରି ଯା। ଯୋଉଦିନ ଏ ଘରକୁ ଗୋଟେ ବୋହୂ ନେଇକି ଆସିବୁ, ସେଦିନ ମୋ ଘର ପିଣ୍ଡା ମାଡ଼ିବୁ।
ଯିବା ଆଗରୁ ମତେ ଗୋଟେ ଅନୁମତି ଦିଅ।
ଅନୁମତି ଚାହୁଁଛୁ? ଅନୁମତି, ଅନୁମତି ମାଗୁଛୁ? ଅନୁମତି ନେ, ଅନୁମତି ନେ, ଅନୁମତି ନେ। ଅନୁମତି ମାଗୁଛୁ? ବାହାର ମୋ ଘରୁ, ବାହାର, ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର।
ରୁହ ବାପା, ରୁହ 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 ରୁହ। ବାପା, ବାପା, ବାପା।
ହେଲେ ଆଉ ଗୋଟେ କଥା ଶୁଣିଯା, ଯେବେ ବି ଝାଡା ନାଗିବ ମୋ ପାଇଖାନାକୁ କେବେ ଆସିବୁନି।
ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା।
ଅନୁମତି ମାଗୁଛୁ? ଅନୁମତି ନେ, ଅନୁମତି ନେ, ଅନୁମତି ନେ।
ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ରାମ ବନବାସ କାହାଣୀ ଶେଷ, ରାମ ବନବାସ।
ତମେ ଦେଖ, ଏଇ ଦେଖ ନାଳୁଆକୁ ଦେଖ, ତା ବାପା ଏକ ନମ୍ବର ନାଳୁଆ। ଇଏ ଗୋଟେ ଝିଅ ପଟେଇ ପାରିଲେନି, ହେଇଗଲାଣି ଝାଳୁଆ ମାଳୁଆ। କିସ ଝିଅ ପାଇଁ, ସାମାନ୍ୟ ଗୋଟେ ଝିଅ ପାଇଁ ତାକୁ ଘରୁ କାଢି ଦେଇଛନ୍ତି। ଖରାପ ଲାଗିବା କଥା ନା?
ସାଙ୍ଗ, କୁଆଡ଼େ ଯାଉଛୁ ମୁହଁ ଲୁଚେଇକି? ତୋର ମୁହଁଟା ଏତେ ଶୁଖିଲା ଦେଖାଯାଉଛୁ କାହିଁକି?
ସାଙ୍ଗ, ମୋ ବାପା ମତେ ଘରୁ କାଢି।
କଣ ପାଇଁ? ଆଗରେ ଓହୋ।
କହିବି ସାଙ୍ଗ, ମୁଁ ଗୋଟେ ଝିଅ ପଟେଇ ପାରୁନି ବୋଲି ମୋ ବାପା ମତେ ଘରୁ କାଢି ଦେଇଛି।
ର ର ର।
ତୁ ପୁରୁଷ ଜାତିର ଗୋଟେ କଳଙ୍କ। ତୁ ଚିନ୍ତା କରନା, ତୋ ପାଇଁ ଗୋଟେ ବ୍ୟବସ୍ଥା କରିବି, ହେଲା?
ହଉ ସାଙ୍ଗ, ଠିକ ଅଛି।
ସାଙ୍ଗ, ତା ପାଖକୁ ଯିବା ଚାଲ।
ହେଲେ ସାଙ୍ଗ, କାହା ପାଖକୁ ଯିବା?
ତାଟିଏ ଲାଳ, ଘରେ କାଖିଏ ବାଳ।
ଗୋଡ଼ରୁ ମୁଣ୍ଡ ଯାଏଁ ଖାଲି ବାଳ ହିଁ ବାଳ।
ମଣିଷ ନା ଆଫ୍ରିକାର ଜନ୍ତୁ?
ସେ ମଣିଷ, ଚାଲ ଯିବା। ଚା ଚା ଚା, ଆଗର ମିଳିବ। ଭାଇ, ଆଫଗାଣ୍ଡୁ ପଟେଲକୁ ଦେଖିଛ କି?
କହିଲେ କହିବି, ନହେଲେ ନାହିଁ। ପରା ଏ
ନାରୀଙ୍କ ପାଇଁ ଏଇଠି ନାରୀ। ସାଙ୍ଗ, ତୁ ଏଇଠି ରହିଥା, ମୁଁ ଆଗର ଦେଖିକି ଆସେ।
ହଉ ସାଙ୍ଗ, ହଉ।
ଭାଇ, ତୁମେ ଏଇଠି ବସିଛ?
କିଏ ବେ ତୁ? ଆବେ ଶଳେ, ଚେୟାର ବୁଲା ବେ।
ଭାଇ, ନମସ୍କାର।
ହଁ, କଣ ହେଇଛି ରେ?
ଭାଇ, ବହୁତ ବଡ ସମସ୍ୟା।
କି ସମସ୍ୟା ବେ?
ମୁଁ ଜଣକୁ ଆଣିଛି, ସିଏ ମାଣ୍ଡୁ ପଟେଇ ପାରୁନି।
କିଏ ବେ ସେ ଅପଦାର୍ଥ? ତାକୁ ନେଇକି ଆସିଲୁ।
ବାପା, ତମେ ଏଠି?
କିଏ ବେ ତୋ ବାପା? ଆବେ ଶଳେ, ଗାମଛା ଧର ବେ। କିଏ ବେ ତୋ ବାପା?
ବାପା ନିଏ ବେ, ସିଏ ଆଫଗାଣ୍ଡୁ ପଟେଲ ଭାଇ।
ସରି ସାଙ୍ଗ, ସରି, ମୋର ଚିହ୍ନିବାରେ ଭୁଲ ହେଇଗଲା। ଭାଇ, ସରି, ମୋର ଭୁଲ ହେଇଗଲା। ତମେ ମୋ ବାପା ପରି ଦେଖାଯାଅ।
ଏ ଦଳା ମକଚା ସେତିକି ଛାଡ ବେ। ଗୋଟେ କେସ୍ ଆସିଛି, ତାର ଆଗେ କମ୍ପ୍ରମାଇଜ କରିବା।
ଭାଇ, ମୁଁ ଗୋଟେ କେମିତି ଝିଅ ପଟେଇବି କହିଲ?
ଆବେ, ଝିଅ ପଟେଇବାକୁ ହେଲେ 100ରୁ 100 ମିଛ କହିବାକୁ ପଡିବ, ବୁଝିଲୁ? ଆବେ, ଝିଅ ପଟେଇବାକୁ ହେଲେ ଭଲ ବଡିଟିଏ ଦରକାର, ଆଉ ଭଲ ଚଢିଟିଏ ଦରକାର, ଆଉ ଭଲ ଚଢିବା ପାଇଁ ଗୋଟେ ଗାଡିଟିଏ ଦରକାର, ବୁଝିଲୁ?
ଠିକ ଅଛି ସାଙ୍ଗ, ଏଥର ମୁଁ ଝିଅ ପଟେଇକି ମୋ ବାପାକୁ ଦେଖେଇବି।
ହଉ ସାଙ୍ଗ, ଠିକ ଅଛି।
ହଉ ଯାଅ, ତମେ ଏଥର ଝିଅ ପଟେଇବ, ଯାଅ।
अरे रुको जरा, सबर करो, काय को इतना छन छन।